ନମସ୍କାର, ଜୟ ଜଗନ୍ନାଥ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲ୍ ଭିଜିଟ୍ କରିଥିବେ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯଦି ଭିଡ଼ିଓଟୁ ଭଲ ଲାଗିଲା, ତାହେଲେ ଲାଇକ୍ ଆଣ୍ଡ ସେୟାର କରିବେ। ଛାଡ଼ନ୍ତୁ, ଭିଡ଼ିଓ ଭଲ କ'ଣ ଲାଗିବ? ଭିଡ଼ିଓ ତ ଅବଭିୟସଲି ଖରାପ ଲାଗିବ, କାହିଁକିନା ମୋତେ ଦୁଃଖର ସହ କହିବାକୁ ପଡ଼ୁଛି, ଯେଉଁ ଭାଇ ଓ ଭଉଣୀମାନେ ଆଜି ମୋତେ ଏତେ ବ୍ୟବହାର ଖରାପ କରୁଛନ୍ତି, ମୋର ସେଇ ଭାଇ ଭଉଣୀମାନଙ୍କୁ ଗୋଟାଏ ପ୍ରଶ୍ନ। ଭାଇମାନେ, ମୁଁ ଆପଣଙ୍କର କିଛି କ୍ଷତି କରିଛି କି ନା ମୋର କିଛି ଭାଇମାନଙ୍କର ଭଲ କରିଛି? ଆପଣମାନେ ଟିକେ ଚିନ୍ତା କରି କୁହନ୍ତୁ। ଗୋଟେ ଇନିସିଆଲ୍ ଆପଏଣ୍ଟ ଟିଚର୍ ଗୋଟେ ଗ୍ରୁପ୍ ଅଛି। ସେ ଗ୍ରୁପ୍ରେ 195 ପାର୍ଟିସିପେଟ୍ ଅଛନ୍ତି। ଦେଖନ୍ତୁ, ଗ୍ରୁପ୍ଟୁ ମୁଁ ଆପଣମାନଙ୍କ କତିରେ ସେୟାରିଂ କରୁଛି। ଗ୍ରୁପ୍ର ଆଡ଼ମିନ୍ ଦେଖନ୍ତୁ କେତେ ଜଣ ଅଛନ୍ତି ଦେଖନ୍ତୁ। ଆଉ ବର୍ତ୍ତମାନ ଆଜି ରିସେଣ୍ଟଲି ସେ ଗ୍ରୁପ୍ରେ ମୋତେ ଆଡ଼୍ ମଧ୍ୟ କରାହେଇଛି। ଦେଖନ୍ତୁ, ମୁଁ ତୁମକୁ ଫାଷ୍ଟ ଦେଖାଉଛି କେତେବେଳେ ଆଡ଼୍ କରାହେଇଛି। ମୁଁ ଦେଖାଉଛି, ଦେଖନ୍ତୁ, ଆଡ଼୍ କରିବା ପିଲାଟିଏ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋତେ ଆଡ଼୍ କରାହେଇଛି ସେ ଗ୍ରୁପ୍ରେ। ଗ୍ରୁପ୍ରେ ମେସେଜ୍ ମଧ୍ୟ କରାହେଉଛି, ଚନ୍ଦନକୁ ଗ୍ରୁପ୍ରେ ଆଡ଼୍ କରନ୍ତୁ, ସମସ୍ତେ ମିଶିକିରି ତାଙ୍କୁ ଶୋଧିବା। ଭାଇ, ମୋର ଗୋଟେ କୋଶ୍ଚିନ୍, ମୁଁ କ'ଣ ତୁମର ଅସୁବିଧା କରିଛି କିଛି? ଯଦି ତୁମର ଆଜି ଅସୁବିଧା ହେଉଛି, କିଛି ଭାଇ ଭଉଣୀଙ୍କର ସୁବିଧା ମଧ୍ୟ ହେଇଥିବ। ଯଦି ମୁଁ କିଛି କରିଛି ଆଜି, ଯଦି ତୁମମାନଙ୍କର ଅସୁବିଧା ହେଉଛି, କିଛି ଭାଇ ଭଉଣୀଙ୍କର ନିଶ୍ଚିନ୍ତ ସୁବିଧା ମଧ୍ୟ ହେଇଥିବ। କିନ୍ତୁ ଅସୁବିଧା ସୁବିଧା ଠେଇଁ କଥା ନାହିଁ। କଥା ହେଲା ନ୍ୟାୟର ଲଢ଼େଇ, ଏଇଟା ହକ୍ର ଲଢ଼େଇ। ତୁମମାନେ କାହିଁକି ଆମ ହକ୍ ଛଡ଼େଇ ନେବ? ଯେଉଁ ନିରୀହ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କିଛି ଜାଣୁନାହାନ୍ତି, ଦୁନିଆ ବିଷୟରେ ଜାଣିନାହାନ୍ତି, କେମିତି ଏକ୍ଜାମ୍ ହେଉଛି, କ'ଣ ହେଉଛି, ସେମାନେ କିଛି ଜାଣିପାରୁନାହାନ୍ତି, ସେମାନଙ୍କର କ'ଣ ତାଙ୍କ ହକ୍ ପାଇବାର ଅଧିକାର ନାହିଁ? ଆମର ସେଇ ହକ୍ର ଲଢ଼େଇ। ଆମେ ତ ଆପଣମାନଙ୍କୁ କିଛି କହୁନୁ, ପର୍ସନାଲି କିଛି କହୁଛୁ ଆପଣମାନଙ୍କୁ ଇଣ୍ଡିକେଟ୍ କରିକିରି? ଆପଣ ପର୍ସନାଲି ଏତେ ଇଣ୍ଡିକେଟ୍ କରି ମୋତେ ଏତେ ମାନେ ଆଡ଼ୁ ସାଡ଼ୁ କହିବାର ମାନେ କ'ଣ, ମୁଁ କିଛି ଜାଣିପାରେ କି? ପିଲା ମୋତେ କହୁଛନ୍ତି ମଉସା, ମଉସାର ଆଖ୍ୟା ମଧ୍ୟ ଦେଇକରି ମୋତେ ଡାକୁଛନ୍ତି। ଦେଖନ୍ତୁ, ଚନ୍ଦନ ମଉସା ଗ୍ରୁପ୍ରେ ଅଛନ୍ତି, ତାଙ୍କୁ ମାଗନ୍ତୁ। ମାନେ ଜଣେ କିଏ କହିଲେ, ଆଜି ଯେଉଁ କେସ୍ ମ୍ୟାଟର୍ରେ ମୁଁ କିଛି ଅପଡ଼େଟ୍ ଦେଇଥିଲି, ହିନ୍ଦୀ ପିଲାଙ୍କ କେସ୍ ମ୍ୟାଟର୍, ହିନ୍ଦୀ ପିଲା କେସ୍ କରୁଛନ୍ତି, କେସ୍ର ଯାହା ହିୟରିଂ ହେଲା ତାର ଅପଡ଼େଟ୍ ମୋ କତିରେ ଆସି ପହଞ୍ଚିଥିଲା। ସେଥିପାଇଁ ମୁଁ ପିଲାମାନଙ୍କୁ କିଛି ଅପଡ଼େଟ୍ ଦେଲି। ମୋର ସେତିକି ଅଧିକାର ଅଛି ପିଲାମାନଙ୍କୁ ଅପଡ଼େଟ୍ ଦେବା। ତ ମୁଁ ଯଦି ଅପଡ଼େଟ୍ ଦେଲି, ଏଇଟା କ'ଣ ମୋର ଦୋଷ ହେଲା? ପିଲାମାନେ କ'ଣ ନ୍ୟୁ ଅପଡ଼େଟ୍ ପାଆନ୍ତୁ, ଏଇଟା ଆପଣ ଚାହୁଁନାହାନ୍ତି? ଆଜି CHT ନେଇ, IIT ନେଇ, 2022ର ସେକେଣ୍ଡ ଫେଜ୍ CHTରେ ଯାହା ବି ଦୁର୍ନୀତି ହେଇଛି, ଯାହା ବି କରପ୍ସନ୍ ହେଇଛି, ଯାହା ବି ସବୁ ବର୍ତ୍ତମାନ କେସ୍ର ଷ୍ଟାଟସ୍ ଯାହା ଅଛି କି ଆମର ଯାହା ବି ଯେଉଁ ମ୍ୟାଟର୍ ସବୁ ଅଛି, ଯଦି ସେ ମ୍ୟାଟର୍କୁ ମୁଁ ନେଇ ଆପଣମାନଙ୍କ ଆଗରେ ନେଇ ଥଉଛି, ସେଇଟା କ'ଣ ମୋର ବଡ଼ ଭୁଲ? ଆପଣ ଚିନ୍ତା କରନ୍ତୁ। ମୁଁ ତ ସେଇଆ ହିଁ କହିଲି, ଯାହା କେସ୍ ହେଇଛି ମୁଁ ସେଇ ରିଗାର୍ଡ଼ିଂ କହିଲି। ମୁଁ ତ ବଢ଼େଇ ଚଢ଼େଇକିରି କହୁନି। ମୁଁ ବି ଅଲଗା ୟୁଟ୍ୟୁବରଙ୍କ ଦେଖାରେ କିଛି ବଢ଼େଇ ଚଢ଼େଇ କ'ଣ ତ କହୁନି। ମୁଁ ଯେତିକି କହୁଛି, ଯେତିକି ସତ୍ୟ, ମୁଁ ସେତିକି କଥା କହୁଛି। ଆପଣଙ୍କୁ ଯଦି ସତ୍ୟଟା ବାଧିବ, ତାହେଲେ ମୁଁ କ'ଣ ବା କରିପାରିବି? ଗୋଟେ କଥାରେ ଅଛି, ଅପ୍ରିୟ ସତ କେବେ କହିବନି। ତ ମୁଁ ଏବେ ଅନୁଭବ କରୁଛି, ତାହେଲେ ମୁଁ ବୋଧେ କିଛି ଅପ୍ରିୟ ସତ କଥା କହିଦେଉଛି, ଯେଉଁଟା ଆପଣମାନଙ୍କୁ ବାଧୁଛି। ତାହେଲେ ମୁଁ କ'ଣ, ଆପଣ କ'ଣ ମୋତେ ମୋ ପାଟି ଚୁପ୍ କରିଦେବେ? ମୋର କ'ଣ ଅଧିକାର ନାହିଁ କିଛି କହିବାର? କାହିଁକି ଆପଣମାନେ ମୋତେ ଚୁପ୍ କରାଇବେ? କ'ଣ ପାଇଁ ଚୁପ୍ କରାଇବେ? ଯଦି ଅପ୍ରିୟ କଥା କହିଲେ ଆପଣଙ୍କୁ ବାଧୁଛି, ଠିକ୍ ଅଛି, ମୁଁ କହିବି, କହୁଛି ମଧ୍ୟ, କହିବି ମଧ୍ୟ ଆଗାମୀ। ଆଉ ପିଲା ମୋତେ ମଉସା ବୋଲି ଆଖ୍ୟା ଦେଉଛନ୍ତି। ମୁଁ ସେଇ ଭାଇମାନଙ୍କୁ ପଚାରୁଛି, ଭାଇ, ମଉସା ମୁଁ କେମିତି ହେଲି? ଭାଇ, ଆପଣଙ୍କର ଯଦି ମୁଁ ମଉସା ହେଉଛି, ତାହେଲେ ଆପଣ ମାଆଙ୍କର ମୁଁ ତ ଭିଣେଇ ହେବି ନିଶ୍ଚିନ୍ତ। ଆଜି ଆପଣ ମୋତେ ସ୍ୱୀକାର କରୁଛନ୍ତି ଯେ ମୁଁ ଆପଣଙ୍କର ମାଆଙ୍କର ଭିଣେଇ ବୋଲି, ଯେଉଁ ଭାଇମାନେ ମୋତେ କହୁଛନ୍ତି ମଉସା ବୋଲି, ଚନ୍ଦନ ମଉସା, ଠିକ୍ ଅଛି। ତ ସେଇ ଭାଇମାନଙ୍କୁ ମୋର କୋଶ୍ଚିନ୍, ତାହେଲେ ଭାଇ, ଆପଣଙ୍କ ମାଆଙ୍କର ମୁଁ ଭିଣେଇ କି? ତ ଆପଣ ଫାଷ୍ଟ ଆପଣଙ୍କ ମାଆଙ୍କୁ ପଚାରନ୍ତୁ, ସେ ମୋତେ ଜାଣିଛନ୍ତି କି? ଆଜି ଆପଣ ମୋତେ ମଉସା କୁହନ୍ତି, ମାଆଙ୍କ ଭିଣେଇ କରିଛନ୍ତି, କାଲି ହୁଏତ ଆପଣ ବାପା ବି କରିଦେବେ ମୋତେ ଆପଣଙ୍କର। ଆପଣ ଚିନ୍ତା କଲେ, ଆପଣ ଥରେ ଭାବନ୍ତୁ, ଆପଣ ଯେଉଁଟା କହୁଛନ୍ତି ସେ ଜିନିଷ ଉପରେ ଆପଣ ଷ୍ଟଡ଼ି କରନ୍ତୁ, ଚିନ୍ତା କରନ୍ତୁ, ବିଚାର କରି କୁହନ୍ତୁ। ଆପଣ ହଠାତ୍ କହିଦେଉଛନ୍ତି, ଆଗ ପଛ ବିଚାର କରି କୁହନ୍ତୁ। ଆପଣ ମଉସା ଆଖ୍ୟା ଦେଲେ, ମଉସାର ମାନେ କ'ଣ, ମିନିଂ କ'ଣ? ଆପଣ ଥରେ ଚିନ୍ତା କରନ୍ତୁ, ତାପରେ ମୋତେ କୁହନ୍ତୁ। ଏମିତି ଭାଇ ଦେଖନ୍ତୁ, ଆପଣ ଯଦି ତାଟିଆ କାମୁଡ଼ି ହେବେ, ଔଷଧ ନ ପାଇଁ ତାଟିଆ କାମୁଡ଼ି ହେବେ, କ'ଣ ହେବ? ଆପଣ ମୋ ନାଁରେ ଏମିତି ଆଡ଼ୁ ସାଡ଼ୁ ଗପିଲେ, ମୋତେ ଯଦି ଏମିତି ବ୍ଲେମ୍ କରିବାକୁ ଚେଷ୍ଟା କରିବେ, କ'ଣ ହେବ ଭାଇ? ସତଟା କ'ଣ ଲୁଚିଯିବ ଆପଣ ଭାବୁଛନ୍ତି? ସତ କେବେ ଲୁଚିକି ରହିନି କି ରହିବନି। କେହି ବି ସତକୁ ଲୁଚେଇକି ରଖିପାରିବେନି। ସେଥିପାଇଁ ମୋର କହିବା କଥା, ଯାହା ବି ହେଇଛି, ଯାହା ବି କେସ୍ ହେଇଛି, ଯାହା ବି ମ୍ୟାଟର୍ ଅଛି, ଏ ସବୁ କୋର୍ଟରେ ବର୍ତ୍ତମାନ ଅଛି।
ସେ ସବୁ ଯେବେ ଫାଇନାଲ୍ ହେବ, ଆମେ ସମସ୍ତେ ପ୍ରୋସିଡ଼୍ କରିବା। ଆମ ସମସ୍ତଙ୍କର ଆଶା ଭରସା ଅଛି ମଧ୍ୟ ଆମେ ନ୍ୟାୟ ପାଇବା ବୋଲି। ସରିଲା। ଆପଣ ଆକୁ ଏଇ କଥାକୁ ଏତେ ଇସ୍ୟୁ କରିକିରି, ଏତେ ବଡ଼ କରି ମୋତେ ଅଲ୍ ଓଡ଼ିଶାରେ ହାଇଲାଇଟ୍ କରିବା କ'ଣ ଦରକାର? କିଛି ଆବଶ୍ୟକ ନାହିଁ ଭାଇ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରି କହୁଛି, ପ୍ଲିଜ୍ ଆପଣମାନେ ଏମିତି ହୁଅନ୍ତିନି। ଆପଣମାନେ ଏମିତି ବ୍ୟସ୍ତତା ହୁଅନ୍ତୁନି କି ଆଡ଼ୁ ସାଡ଼ୁ ମେସେଜ୍ କରନ୍ତୁନି, ଗୁଜବ ଖେଳାନ୍ତୁନି। ସମସ୍ତେ ଧୈର୍ଯ୍ୟର ସହ ୱେଟ୍ କରନ୍ତୁ। ନ୍ୟାୟ ମିଳିବ ଆମ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କୁ ନ୍ୟାୟ ମିଳିବ 100%। ଯଦି ଭିଡ଼ିଓଟି ଆପଣମାନଙ୍କୁ, ମୁଁ ତ ମୋ ମନର କଥା ମୁଁ ଆପଣଙ୍କ କତିରେ ରଖିଲି, ଏଣିକି ଆପଣମାନଙ୍କର ଇଚ୍ଛା, ଆପଣ ଯାହା କରିପାରିବେ, ନୋ ଅବଜେକ୍ସନ୍। ରହୁଛି, ଜୟ ଜଗନ୍ନାଥ।